ଆଖୁରସ ପିଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ବ୍ୟାପୁଛି ଡାଇରିଆ ଭଳି ମହାମାରୀ ରୋଗ। ପିଇବା ପୂର୍ବରୁ ଧ୍ୟାନ ରଖନ୍ତୁ ଏଇସବୁ କଥା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓ। ତେବେ ଖରାଦିନେ ଆଖୁ ଜୁସ୍ର ଚାହିଦା ଖୁବ୍ ବଢ଼ିଯାଇଥାଏ। ରାସ୍ତା କଡ଼ରେ 10 ଟଙ୍କାରେ ବିକ୍ରି ହେଉଥିବା ଆଖୁରସ ପିଇବା ପାଇଁ ଲୋକେ ଖରାଦିନରେ ଶାନ୍ତି ଅନୁଭବ କରିଥାନ୍ତି। ଅନ୍ୟପଟେ ଆଖୁର ଖୁବ୍ ପରିମାଣରେ ଏନର୍ଜି ଥାଏ ବୋଲି ବିଶେଷଜ୍ଞମାନେ ମଧ୍ୟ କହିଥାନ୍ତି। କିନ୍ତୁ ଏବେ ଏହା ଲୋକମାନଙ୍କ ପାଇଁ ଶୋଷ ମେଣ୍ଟାଇବା ସହ ରୋଗକୁ ମଧ୍ୟ ଆମନ୍ତ୍ରଣ କରୁଛି। ଆଜିକାଲି ଲୋକମାନେ ଆଖୁ ଜୁସ୍ ପିଇବା ପାଇଁ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଆଖୁ ବ୍ୟବସାୟୀମାନେ ଆଖୁ ଜୁସ୍ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କିନ୍ତୁ କିଏ କେବେ ଭାବିଛି ଏହାର ତିଆରି କିପରି ହେଉଛି? ତେବେ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଆଖୁକୁ ଭଲ ଭାବରେ ସଫା କରାଯାଇନଥାଏ। ଏହାକୁ ଭଲ ଭାବରେ ସଫା ନ କରିବା କାରଣରୁ ଏଥିରେ କଳା କଳା ବିଷାକ୍ତ ଛତୁ ଲାଗିବା ସହ ଶିଉଳି ମଧ୍ୟ ଲାଗିଯାଇଥାଏ, ଯାହାଫଳରେ ଆଖୁରେ ଲାଗିଥିବା ବିଷାକ୍ତ ପଦାର୍ଥ ଜୁସ୍ରେ ମିଶି ପେଟକୁ ଯାଇଥାଏ। କେବଳ ସେତିକି ନୁହେଁ, ଆଖୁ ଜୁସ୍ ତିଆରି କରୁଥିବା ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ଝାଳ ବୋହି ପାପୁଲିକୁ ପଳାଇଥାଏ। ଏହା ସହିତ ବ୍ୟକ୍ତି ଜଣକ ଯେଉଁ ହାତରୁ ଆଖୁ ଧରି ଜୁସ୍ ବାହାର କରିଥାଏ, ସେଇ ହାତରେ ଜେନେରେଟରକୁ ମଧ୍ୟ ଷ୍ଟାର୍ଟ କରିଥାଏ। ସେଥିରେ ଲାଗିଥିବା ଜୀବାଣୁ ଜୁସ୍ରେ ମିଶି ପେଟକୁ ଯାଇଥାଏ, ଯାହା ରୋଗର ବାହକ ହୋଇଥାଏ। ତେବେ ବଟନୀ ଏକ୍ସପର୍ଟ ଡକ୍ଟର ଅବିନାଶ ପାଣ୍ଡେଙ୍କ କହିବା ଅନୁସାରେ, ଆଖୁରେ ଯଦି ଲାଲ ଅଂଶ ନଜର ଆସେ, ତେବେ ସେହି ଆଖୁର ଜୁସ୍ ପିଇବା ଅନୁଚିତ। ଆଖୁର ଏହି ଲାଲ ଅଂଶ ରେଡ୍ ରାଟ୍ ଡିଜିଜ୍ ବୋଲି କୁହାଯାଇଥାଏ। ଏହା ଏକ ପ୍ରକାରର କବକ ଅଟେ, ଯାହା ଆଖୁ ରସକୁ ଲାଲ କରିଦେଇଥାଏ, ଯାହାଫଳରେ ଆଖୁର ସ୍ୱାଦ କମିଯିବା ସହ ପିଇଥିବା ବ୍ୟକ୍ତିଙ୍କୁ ଟାଇଫଏଡ ଏବଂ ଡାଇରିଆ ଭଳି ବିଭିନ୍ନ ପ୍ରକାର ରୋଗ ମଧ୍ୟ ବାହାରି ଯାଇଥାଏ। ତେବେ ଆଖୁ ରସ ପିଇବା ପୂର୍ବରୁ ଥରେ ଧ୍ୟାନ ଦେଇଦିଅନ୍ତୁ ଏହି ଭିଡ଼ିଓ ଉପରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।